ଜହ୍ନର ଅନ୍ଧାରୀ ମୂଲକରୁ ଆସିଛି ମାଟି। ପ୍ରଥମ ଥର ଲାଗି ଜହ୍ନର ଅନ୍ଧାରୁଆ ଅଞ୍ଚଳରୁ ଆସିଛି ନମୁନା। ଚୀନର ଚାଙ୍ଗାଇ 6 ମିଶନରେ ଆସିଛି ଚନ୍ଦ୍ରର ମାଟି ଓ ପଥର। ଇନର ମଙ୍ଗୋଲିଆ ଅଞ୍ଚଳରେ ଚାଙ୍ଗାଇ 6ର କ୍ୟାପସୁଲ ଲ୍ୟାଣ୍ଡ କରିଥିଲା। ଚୀନ ବୈଜ୍ଞାନିକ ଅନୁମାନ କରୁଛନ୍ତି, ଚନ୍ଦ୍ରରୁ ଆସିଥିବା ନମୁନା 25 ଲକ୍ଷ ବର୍ଷ ପୁରୁଣା। ଆଗ୍ନେୟ ଶିଳା ସହ ଅନ୍ୟାନ୍ୟ ସାମଗ୍ରୀ ରହିଛି। କେଉଁ ଭୂତତ୍ତ୍ୱ ଗତିବିଧି ଲାଗି ଚନ୍ଦ୍ରର ଦୁଇ ପାର୍ଶ୍ୱ ମଧ୍ୟରେ ବିଭେଦ ରହିଛି? ନମୁନା ଅନୁଧ୍ୟାନ ପରେ ଜଣାପଡ଼ିବ ଜହ୍ନର ଦୁଇ ପାର୍ଶ୍ୱ ମଧ୍ୟରେ ଫରକର କାରଣ କ'ଣ। ଏହା ସହ ସୌରଜଗତର ପ୍ରାରମ୍ଭିକ ସମୟ ବିଷୟରେ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ଚନ୍ଦ୍ରର ଗୋଟିଏ ପାଖ ପୃଥିବୀ ମୁହାଁ ହୋଇ ରହିଛି, ଯାହାକୁ ଆମେ ପୃଥିବୀ ପୃଷ୍ଠରୁ ଦେଖିପାରୁ। କିନ୍ତୁ ଆଉ ଏକ ପାଖ ଆମେ କେବେ ଦେଖିପାରୁନାହୁଁ। ଆମଠାରୁ ଅଦୃଶ୍ୟ ଥିବା ଭାଗ ପାହାଡ଼ ଓ ଗର୍ତ୍ତରେ ଭର୍ତ୍ତି ରହିଛି। ଜହ୍ନର ପାଖ ଭାଗରୁ ପୂର୍ବରୁ ଚୀନ ମାଟି ସଂଗ୍ରହ କରିଛି। କେବଳ ଚୀନ ନୁହେଁ, ଆମେରିକା, ରୁଷ ମଧ୍ୟ ମାଟି ପଥର ଆଣିଛନ୍ତି। କିନ୍ତୁ ଚନ୍ଦ୍ରର ସୁଦୂର ଭାଗରୁ କେବେ କେହି ମାଟି ଆଣିପାରିନଥିଲେ। ଚୀନ ମହାକାଶ ବିଜ୍ଞାନୀ ସେହି ସଫଳତା ପାଇଛନ୍ତି। ମେ 3 ତାରିଖ ଦିନ ଚନ୍ଦ୍ରଯାତ୍ରା ଆରମ୍ଭ କରିଥିଲା ଚାଙ୍ଗାଇ 6। ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ କ୍ରେଟର ଏଟକେନ୍ ବେସିନ୍ରେ ଅବତରଣ କରିଥିଲା ଲ୍ୟାଣ୍ଡର। 40 ଲକ୍ଷ ବର୍ଷ ତଳେ ଏହି କ୍ରେଟର ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଏହି ବେସିନ୍ର ବିଭିନ୍ନ ସ୍ତରରୁ ମାଟି ସଂଗ୍ରହ ହୋଇଛି। ଜୁନ୍ 4 ତାରିଖରେ ଚାଙ୍ଗାଇ 6ର ଆସେଣ୍ଡର ମାଟି ସଂଗ୍ରହ କରିଥିଲା। ଲ୍ୟାଣ୍ଡର ସହ ଅଲଗା ହୋଇ ଅର୍ବିଟର ପାଖରେ ପହଞ୍ଚିଥିଲା ଆସେଣ୍ଡର। ସେଠାରେ ସଂଗୃହୀତ ନମୁନା ଆସେଣ୍ଡରରୁ କ୍ୟାପସୁଲକୁ ଟ୍ରାନ୍ସଫର ହୋଇଥିଲା। ଏହାପରେ ପୃଥିବୀ ପୃଷ୍ଠକୁ ଯାତ୍ରା ଆରମ୍ଭ କରିଥିଲା କ୍ୟାପସୁଲ। 21 ଦିନର ଯାତ୍ରା ପରେ ଇନର ମଙ୍ଗୋଲିଆର ମରୁଭୂମି ଅଞ୍ଚଳରେ ଅବତରଣ କରିଥିଲା କ୍ୟାପସୁଲ। ଏହାପରେ ନମୁନା ସଂଗ୍ରହ କରିଥିଲେ ବୈଜ୍ଞାନିକ। ଏହି ସଫଳତା ଲାଗି ଚୀନ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଚୀନ ରାଷ୍ଟ୍ରପତି। Bureau report, Kalinga TV.